ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଦମଦାରିଆ item, chicken egg roll. Chicken egg roll ପାଇଁ ମୁଁ ଏଠି 500 ଗ୍ରାମର ମଇଦା ନେଇଛି। ଆକୁ ଲୁଣ ଆଉ ପାଣିରେ ଭଲ ଭାବରେ ଚକୁଟି ନେଇ କିଛି ସମୟ ଛାଡ଼ି ନେଇଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚକୁଡ଼ି ନେଉଛି। ଆକୁ ଭଲ ଭାବରେ ଗୋଟେ ଅଟା ପେଣ୍ଡୁଳା ପରି କରି ନେବା। ଆକୁ ଆମେ କିଛି ସମୟ ଛାଡ଼ିଦେବା। ଛାଡ଼ିଦେବା ଦ୍ୱାରା ଆମର ଡୋଟା ପୁରା ନରମ ହେଇଯିବ। ଚାଲନ୍ତୁ, ଆମେ ଚିକେନ୍ ଏଗ୍ ରୋଲ୍ ପାଇଁ ଷ୍ଟଫିଂ ପ୍ରସ୍ତୁତ କରିବା। ଏଥିରେ ମୁଁ ଗୋଟେ କରେଇ ନେଇଛି। କରେଇରେ କିଛି ରିଫାଇନ୍ ତେଲ ଦେଇଛି। ଏଥିରେ କିଛି କାଟିକି ରଖିଥିବା ଅଦାକୁ ଦେଉଛି। ଅଦା ଟିକେ ହେଇ ଆସିଲା ପରେ ଏଥିରେ ମୁଁ କାଟିକି ରଖିଥିବା ରସୁଣକୁ ଦେଉଛି। ଆକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଇଛି। ଏଥିରେ ରଖିଥିବା କାଟିକି ପିଆଜକୁ ଦେବା। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ବେଶୀ ପିଆଜକୁ ଭାଜିବାନି, କେବଳ ସ୍ଲାଇଟ୍ ଟିକେ ଭାଜିବା। ଏଥିରେ ମୁଁ ଆବଶ୍ୟକ ପରିମାଣରେ ଲୁଣ ଦେଉଛି। ଏଥିରେ କାଟିକି ରଖିଥିବା ଗାଜର ଓ ବିଟ୍କୁ ଦେଉଛି। ମୁଁ ଏହିପରି ଭାବରେ ଗାଜର ବିଟ୍କୁ କାଟିଛି। ଆପଣ ଏହିପରି ଭାବରେ ଗାଜର ବିଟ୍କୁ କାଟିବେ। ଆକୁ ଆମେ ହାଲକା ଭାଜି ନେବା। ଏହିପରି ଭାବରେ ଆପଣ ବିଟ୍ କି ଗାଜରକୁ ଭାଜିଲେ ଷ୍ଟଫିଂଟା ବହୁତ ଭଲ ହେବ। ଦେଖନ୍ତୁ, ମୁଁ ଏଠି ସବୁକୁ ହାଲକା ଭାଜି ନେଉଛି। ଦେଖନ୍ତୁ, ଆମର ହାଲକା ଭାଜି ହେଇ ଆସିଲାଣି। ଏଥିରେ ମୁଁ କିଛି କାଟିକି ରଖିଥିବା କ୍ୟାପ୍ସିକମ୍ ଆଡ଼୍ କରୁଛି। ଏହିପରି ଭାବରେ ଆପଣ କ୍ୟାପ୍ସିକମ୍କୁ କାଟିବେ। ଆମେ କ୍ୟାପ୍ସିକମ୍କୁ ଏହିପରି ଭାବରେ ହାଲକା ଭାଜି ନେବା। ଏଥିରେ ମୁଁ କିଛି ଧନିଆ ପାଉଡ଼ର ଆଡ଼୍ କରିଛି, କିଛି ଗରମ ମସଲା, କିଛି ଚିକେନ୍ ମସଲା। ଆକୁ ଆମେ ଭଲ ଭାବରେ ଗାଜର କ୍ୟାପ୍ସିକମ୍ ସହିତ ଭଲ ଭାବରେ ଏଇ ମସଲାକୁ ଆମେ ମିଶାଇ ନେବା। ଦେଖନ୍ତୁ, ମୁଁ ମିଶାଇ ନେଇଛି। ଆକୁ ଆମେ ହାଲକା ଏଇ ରକମ ଭାଜି ନେବା। ଏଥିରେ ମୁଁ କାଟିକି ରଖିଥିବା ବନ୍ଧାକୋବି ଆଡ଼୍ କରୁଛି। ଏହାଦ୍ୱାରା ବହୁତ ଟେଷ୍ଟି ହେଇଥାଏ। ବନ୍ଧାକୋବିକୁ ଆମେ ହାଲକା ଭାବରେ ଏହା ସହିତ ଭାଜି ନେବା। ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ଷ୍ଟଫିଂକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଏଥିରେ କିଛି ଟମାଟୋ ସସ୍ ଆଡ଼୍ କରିଛି। ଆବଶ୍ୟକ ପରିମାଣରେ ଆପଣ ଟମାଟୋ ସସ୍ ଆଡ଼୍ କରିବେ। ଏହାଦ୍ୱାରା ଷ୍ଟଫିଂଟା ବହୁତ ଟେଷ୍ଟି ହୋଇଥାଏ। ଏଥିରେ ଆବଶ୍ୟକ ପରିମାଣରେ ଚିଲି ସସ୍ ଆଡ଼୍ କରୁଛି। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ପରିବା ସହିତ ମିଶାଇ ନେବା। ଆକୁ ପରିବା ସହିତ ଆମେ ଏଇ ସସ୍କୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏଥିରେ ମୁଁ କିଛି ସୋୟା ସସ୍ ଆଡ଼୍ କରୁଛି। ଏହାଦ୍ୱାରା ଆମର ଷ୍ଟଫିଂଟାର ଟେଷ୍ଟ ଆଉ ଟିକେ ଭଲ ହେଇଥାଏ, କଲର୍ ବି ବହୁତ ଭଲ ଆସିଥାଏ। ଷ୍ଟଫିଂର ଯଦି ଅଧିକା କଲର୍ ଚାହୁଁଛନ୍ତି, ଆପଣ ଏଥିରେ କିଛି ଫ୍ରୁଟ୍ କଲର୍ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ହାଲକା ଭାବରେ କିଛି ଫ୍ରୁଟ୍ କଲର୍ ଆଡ଼୍ କରିଛି। ଏହାଦ୍ୱାରା ଆମର ରଙ୍ଗ ବହୁତ ଭଲ ଆସିଛି। ଏବେ ଆମର ଷ୍ଟଫିଂ ପ୍ରସ୍ତୁତ ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ଆମେ ଏବେ ଚିକେନ୍ ଷ୍ଟଫିଂ ପ୍ରସ୍ତୁତ କରିବା। ଏଥିରେ ମୁଁ କିଛି ଫ୍ରେଶ୍ ବୋନଲେସ୍ ଚିକେନ୍ ନେଇଛି। ଦେଖନ୍ତୁ, ଆମର ତେଲ ତାତି ଆସିଲାଣି। ଏଥିରେ ମୁଁ କିଛି କଟା ପିଆଜ ଆଡ଼୍ କରୁଛି। ଆକୁ ଆମେ ହାଲକା ଭାବରେ ଭାଜି ନେବା। ଏଥିରେ ମୁଁ ରଖିଥିବା ଚିକେନକୁ ଦେଉଛି। ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆକୁ ଆମେ ଟିକେ ହାଲକା ଭାଜି ନେବା। ଏଥିରେ ମୁଁ କିଛି ଆବଶ୍ୟକ ପରିମାଣରେ ହଳଦୀ ଆଡ଼୍ କରିଛି, କିଛି ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆକୁ ଆମେ ଭଲ ଭାବରେ ଚିକେନ୍ ସହିତ ମିଶାଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡକୁ ଭଲ ଭାବରେ ଚିକେନ୍ ସହିତ ମିଶାଇ ନେଇଛି। ଏଥିରେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆକୁ ଆମେ ଭଲ ଭାବରେ ଚିକେନ୍ ସହିତ ମିଶାଇ ନେବା। କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଏଥିରେ ମୁଁ ଆବଶ୍ୟକ ପରିମାଣରେ ଲୁଣ ଆଡ଼୍ କରୁଛି।
ଲୁଣକୁ ଆମେ ଚିକେନ୍ ସହିତ ଭଲ ଭାବରେ ମିଶାଇ ନେଲା ପରେ ଏଥିରେ ମୁଁ କାଟିକି ରଖିଥିବା ଟମାଟର ଆଡ଼୍ କରୁଛି। ଏହିପରି ଭାବରେ ଆମେ ଟମାଟରକୁ କାଟିକି ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ ଭାଜିବା। ମୁଁ ଏଥିରେ କିଛି ଚିକେନ୍ ମସଲା ଆଡ଼୍ କରୁଛି, କିଛି ଧନିଆ ପାଉଡ଼ର ଆଡ଼୍ କରୁଛି, କିଛି ଗରମ ମସଲା ବି ଆଡ଼୍ କରିଛି। ତାକୁ ଆମେ ଭଲ ଭାବରେ ଚିକେନ୍ ସହିତ ମିଶାଇ ନେବା। ଚିକେନ୍ ଷ୍ଟଫିଂରେ ଆମେ ଏଠି କିଛି ଚିଲି ସସ୍ ଆଡ଼୍ କରିଛନ୍ତି, କିଛି ଟମାଟୋ ସସ୍ ଆଡ଼୍ କରିଛନ୍ତି। ଏହାଦ୍ୱାରା ଆମର ଚିକେନ୍ ଷ୍ଟଫିଂର ସ୍ୱାଦ ବହୁତ ଭଲ ହୋଇଥାଏ। ତାକୁ ଆମେ ଭଲ ଭାବରେ ଚିକେନ୍ ସହିତ ମିଶାଇ ନେବା। ଆମର ଏଇ ଚିକେନ୍ ଷ୍ଟଫିଂଟି ଭଲ ଭାବରେ ସିଝିବା ପାଇଁ 10ରୁ 15 ମିନିଟ୍ ଆମେ ଢାଙ୍କିକି ଛାଡ଼ି ନେବା। ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ଢାଙ୍କିକି ଛାଡ଼ି ନେଇଥିଲି। ଦେଖନ୍ତୁ, ଆମର ଚିକେନ୍ ଭଲ ଭାବରେ ହେଇ ଆସିଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ସବୁ ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ଏବେ ଆମେ ଚକୁଟି ରଖିଥିବା ମଇଦାର ରୁଟି ପ୍ରସ୍ତୁତ କରିବା। ଏଗ୍ ରୋଲ୍ର ଗୋଳାଟା ଟିକେ ବଡ଼ ରଖିବେ ରୁଟିଠୁ। ଆକୁ ଆମେ ବେଲି ନେବା। ଆକୁ ଟିକେ ମୋଟା ସାଇଜ୍ର ବେଲିବେ। ରୁଟିଠୁ ଟିକେ ମୋଟା ସାଇଜ୍ର ବେଲିବା ଦ୍ୱାରା ଆମର ଏଗ୍ ରୋଲ୍ଟି ବହୁତ ଭଲ ଭାବରେ ହୋଇଥାଏ। ଦେଖନ୍ତୁ, ମୁଁ ଏହିପରି ଭାବରେ ରୁଟିକୁ ବେଲି ନେଇଛି। ଏହିପରି ଭାବରେ ଆପଣ ମୋଟା ରଖିବେ। ରୁଟିକୁ ଆମେ ତେଲ ଦେଇକି ଭଲ ଭାବରେ ସେକି ନେବା। ଯେପରି ଆମେ ପରଟା କରନ୍ତି, ସେହିପରି ସେକି ନେବା ହାଲକା। ଏହାଦ୍ୱାରା ଆମର ଏଗ୍ ରୋଲ୍ଟି ବହୁତ ନରମ ହୋଇଥାଏ। ଏବେ ଆମର ରୁଟି ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ, ଆମେ ଏବେ ଅଣ୍ଡା ଗୋଟେ ନେବା। ଆକୁ ଆମେ କିଛି ଲୁଣ ଦେଇକି ଭଲ ଭାବରେ ଅଣ୍ଡାଟିକୁ ଫେଣ୍ଟି ନେବା। ଏଠି ମୁଁ 2ଟା ଅଣ୍ଡା ନେଇଛି, ସେଥିପାଇଁ ମୁଁ ଏତିକି ପରିମାଣରେ ଲୁଣ ନେଇଛି। ଦେଖନ୍ତୁ, ଏଥିରେ ପ୍ୟାନ୍ରେ କିଛି ତେଲ ନେବା। ମୋ ତେଲ ହେଇ ଆସିଲାଣି। ଏଥିରେ ଆମେ ଅଣ୍ଡାକୁ ଛାଡ଼ିଦେବା। ଆକୁ ଆମେ ଭଲ ଭାବରେ ପ୍ୟାନ୍ରେ ସ୍ପ୍ରେଡ଼୍ କରି ନେବା। ଏଥିରେ ଆମେ ସେକିକି ରଖିଥିବା ରୁଟିକୁ ଦେଇଦେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ରୁଟିକି ଦେଇଛି। ଆକୁ ଆମେ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଚାଲନ୍ତୁ, ଆମେ ଏଗ୍ ରୋଲ୍ରେ ଏବେ ଷ୍ଟଫିଂ ଦେବା। ଦେଖନ୍ତୁ, ମୁଁ ଭେଜ୍ରେ କରିକି ରଖିଥିବା ଷ୍ଟଫିଂକି ଦେଉଛି। ଏଥିରେ ମୁଁ ଚିକେନ୍ ଫ୍ରାଏ କରିକି ରଖିଥିବା ଚିକେନ୍କୁ ଦେଉଛି। ଏଥିରେ ଆମେ କିଛି ପିଆଜ ଗାର୍ନିସିଂ କରିନେବା। ଏହାଦ୍ୱାରା ଆମର ଏଗ୍ ରୋଲ୍ଟି ବହୁତ ଟେଷ୍ଟି ହେଇଥାଏ। ଏଥିରେ କିଛି ଟମାଟୋ ସସ୍ ଆଡ଼୍ କରିବା। ଦେଖନ୍ତୁ, ଏଠି କିଛି ଚିଲି ସସ୍ ଆଡ଼୍ କରିଛି। ଦେଖନ୍ତୁ, ମୁଁ ଏଇ ଚିକେନ୍ ଏଗ୍ ରୋଲ୍କୁ ଏହିପରି ଭାବରେ ଫୋଲ୍ଡ କରିଛି। ଆପଣମାନେ ଏହିପରି ଭାବରେ ରୋଲ୍କୁ ଫୋଲ୍ଡ କରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା restaurant style chicken egg roll. ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।